ବହୁତ ବଡ଼, ବହୁତ ବଡ଼, ମାନେ ହ୍ୟୁଜ୍ ମୋବାଇଲ। ଆପଣମାନେ ଜାଣିପାରୁଥିବେ ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ବଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ସେତେବେଳେ ଦେଖିଲେ ଆମେ ଟ୍ରେନ୍ରେ ବସିକି ଆସିଲୁ। ତାପରେ ଏବେ ହେଉଛି ମୁଁ ମାନେ ହାୱଡ଼ାକୁ ଡାଇରେକ୍ଟ ଟ୍ରେନ୍ ନାହିଁ, ମାନେ କଲିକତାକୁ ଡାଇରେକ୍ଟ ଟ୍ରେନ୍ ନାହିଁ। ଏବେ ସାନ୍ତ୍ରାଗାଛି ଷ୍ଟେସନରେ ଅଛି। ଦେଖନ୍ତୁ ସାନ୍ତ୍ରାଗାଛି ଷ୍ଟେସନ, ବହୁତ ଲୋକ ମଧ୍ୟ ଓହ୍ଲେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି ସାନ୍ତ୍ରାଗାଛି ଷ୍ଟେସନ। ଆଉ ଏଇଠୁ ଆମକୁ ମୁଁ ଗୋଟେ ଏଇଠି ଆଉ ଗୋଟେ ଟ୍ରେନ୍ ଧରିବି ଦେଲେ ଏଇଠୁ ଆଉ ଦୁଇ ତିନିଟା ଷ୍ଟେସନ ପରେ ହେଉଛି ହାୱଡ଼ା। ଏ ଟ୍ରେନ୍ଟି ଯାଏ ନାହିଁ, ସେଥିପାଇଁ ଆଉ ଗୋଟେ ଟ୍ରେନ୍ ଧରିକି ଯିବା। ସେଇଠୁ ଗଲା ପରେ ମୁଁ ମୋ ଡେଷ୍ଟିନେସନ୍ ପାଖକୁ ଯିବି। ଆଉ ଏବେ ଚାଲନ୍ତୁ, ଏବେ ଏଇଠି ମାନେ ଏବେ ହେଲା ହେଉଛି ରାତି 2ଟା ହେଲା, 3:45ରେ ଯାଇକି ହେଉଛି ଟ୍ରେନ୍ ଅଛି। ତ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଠିକ୍ ଅଛି, ଏବେ ଟିକେ ୱେଟ୍ କରିବି। ୱେଟ୍ କଲା ପରେ ଟ୍ରେନ୍ରେ ବସି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତିକା କ'ଣ ଜର୍ଣ୍ଣି ରହିବ। ଏକା ଜର୍ଣ୍ଣି କରୁଛି। ଆଉ ଚାଲନ୍ତୁ।
ତିନିଟା ଚାରିଟା ଷ୍ଟେସନ୍ ପରେ ମୁଁ ଏବେ ହାୱଡ଼ା ଷ୍ଟେସନରେ ପହଞ୍ଚି ସାରିଛି। ଆଉ ହାୱଡ଼ା ଷ୍ଟେସନ୍ ବହୁତ ବଡ଼, ମୁଁ ଶୁଣିଥିଲି କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି। କେବଳ ମାନେ ଆମ ବାବୁ ଅଜା ମୋତେ କହୁଥାନ୍ତି ଯେ ହାୱଡ଼ା ଷ୍ଟେସନ୍ ବହୁତ ବଡ଼, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଉ ବହୁତ ଭଲ ବି ମଧ୍ୟ ଲାଗିଲା। ଏବେ ଆହୁରି 2 ଘଣ୍ଟା ଆମକୁ ଜର୍ଣ୍ଣି କରିବା ପାଇଁ ପଡ଼ିବ। ମାନେ ମୁଁ ଜାଣିନଥିଲି, ତାପରେ ଷ୍ଟେସନ୍ ଯାଇ ପଚାରିକି ବୁଝିକି ଆସିଲି ଯେ 2 ନମ୍ବରରେ ଆସିବ, କିନ୍ତୁ ଟ୍ରେନ୍ ହେଉଛି 2 ନମ୍ବରରେ ଆସିବ ନାହିଁ। ବହୁତ ହଇରାଣ ହେଇଯାଇଥାନ୍ତି। 5 ନମ୍ବରରେ ଗାଡ଼ି ଆସିବ, ମୁଁ ଆସିକି ଠିଆ ହେଇଛି 2 ନମ୍ବରରେ। ବହୁତ କଷ୍ଟମଷ୍ଟେ ଦୌଡ଼ି ଯାଇକି ମୁଁ ଟ୍ରେନ୍ଟା ଧରିଲି। ଆଉ ତାପରେ ହେଉଛି ଦେଖନ୍ତୁ ଷ୍ଟେସନଟି ବହୁତ ବଡ଼, ହାୱଡ଼ା ଷ୍ଟେସନ୍ ବହୁତ ବଡ଼, ଆପଣମାନେ ଜାଣିଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, କିନ୍ତୁ ମୋତେ ବହୁତ ଖୁସି ବି ଲାଗୁଛି, କାହିଁକିନା ମାନେ ମୋ ଜାଗାକୁ ପହଞ୍ଚିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଖିରେ ବହୁତ ନିଦ, ଦେହ ପୁରା ଥକା, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ କିଛି ନାହିଁ, ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି, ମାନେ ଟ୍ରେନ୍ ଆସି ପହଞ୍ଚିଯିବ, ତାପରେ ମୁଁ ଯିବି। ଏବେ ଚାଲନ୍ତୁ, ଟ୍ରେନ୍ରୁ ଯାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏବେ ମୁଁ ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ମୁଁ ପହଞ୍ଚିଗଲି। ଏ ହେଉଛି ନଦିଆ ଘାଟ, ମାନେ ନଦିଆରେ ଓହ୍ଲେଇକି 20 ଟଙ୍କା ଟୋଟୋରେ ପଇସା ଦେଇକି ଏଇଟା ହେଉଛି ନଦିଆ ଘାଟରେ ମୁଁ ଆସି ପହଞ୍ଚିଗଲି। ଆଉ ଏଇଟା ହେଉଛି ଆମେ ଏବେ ବୋଟ୍ରେ ଯିବା, ନହେଲେ ଆମେ ନୌକାରେ ଯିବା। ବୋଟ୍ରେ ଏବଂ ନୌକାରେ ଯିବା ମାନେ ଅଲଗା ଅଲଗା ପ୍ରାଇସ୍ ଥାଏ। ଆଉ ଇଏ ହେଉଛି ମାୟାପୁରର ଦୃଶ୍ୟ। ଆପଣମାନେ ଚାଲନ୍ତୁ, ଆଗକୁ ଆହୁରି ବହୁତ ମଜାଦାର ଭିଡ଼ିଓ ଦେଖେଇବି। ଏବେ ଚାଲନ୍ତୁ, ଗୋଟେ ଗୋଟେ 10 ଟଙ୍କା ଟିକେଟ୍ ମୁଁ କାଟି ଦେଇଛି। କାଟି ସାରିଲା ପରେ ଏବେ ଯିବା, ମାନେ ଆମେ ଲଞ୍ଚରେ ଯିବା। ଉପରେ ଯାହାର ଛାତ ଥିବ ସେଇଠିରେ ଆମେ ଯିବା ବସିକି। ଏଇଟା ହେଉଛି ନୌକା, ଏଇଟା ହେଉଛି 5 ଟଙ୍କା। ଆମେ ଯେଉଁଟାରେ ଯିବୁ ସେଇଟା ହେଉଛି 10 ଟଙ୍କା। ସେଇଟା ଦେଖନ୍ତୁ ଆସୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଗାଁରେ ମାନେ ଯେତେବେଳେ ପିଲାବେଳେ ଆମେ ନୌକାରେ ଯାଉଥାଉ ସେତେବେଳେ ଦେଖିଥିଲି, ମାନେ ଆଜିକି 5 7 8 ବର୍ଷ ତଳେ, ମାନେ ପରେ ଯାଇକି ଏମିତିକା ଦେଖୁଛି ଯେ ଲୋକ ନୌକାରେ ବସିକି ଯାଉଛନ୍ତି, ଆଖି ଆଗରେ ଦେଖୁଛି, ବହୁତ ଭଲ ଲାଗୁଛି। ଏଇଟା ହେଉଛି 10 ଟଙ୍କା ଟିକେଟ୍ରେ ଆପଣ ଯାଇପାରିବେ ହେଉଛି ମାୟାପୁରକୁ। ମାନେ ସେ ତ ଗୋଟେ ଦ୍ୱୀପ ଭିତରେ ମାୟାପୁର ଅଛି ନା, ତ ସେଇଠିକୁ ଯିବା। ଏବେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, ଗୋଟିଏ ବୋଟ୍ରେ 20 10 ଟଙ୍କା ଲେଖାଏ ଟିକେଟ୍ କାଟିକି ଆସୁଛନ୍ତି। ଆଉ ଏବେ ଦେଖନ୍ତୁ, ଏଇଟା ଆସି ପହଞ୍ଚିଯିବ। ଏବେ ଆସିଗଲା ପରେ ଆମେ ବି ଯିବା। କିନ୍ତୁ ଦେଖିବା ପାଇଁ ବହୁତ ମଜା ଲାଗୁଛି, ମାନେ ବହୁତ ଖୁସି ବି ଲାଗୁଛି। ଆଉ ଯେତିକି ଥକା ସବୁ ଏଇଟା ଦେଖିକି ସବୁ ମାନେ ଚାଲିଗଲା। ଇଏ ହେଉଛି ଆପଣଙ୍କର 5 ଟଙ୍କିଆ ବୋଟ୍। ଏଇଟା 5 ଟଙ୍କା ବୋଟ୍ରେ ଆପଣମାନେ ଉପରେ ଛାତ ନାହିଁ, କିଛି ନାହିଁ, ନୌକାରେ ଆପଣ ଯିବେ। 10 ଟଙ୍କା ବୋଟ୍ରେ ଟିକେ ଭଲକି ଟିକେ ଯିବେ। ଆଉ ସେଇଟା ଚାଲିଛି। ଆଉ ଇଏ ଆସି ପହଞ୍ଚିଗଲେ, ଆଉ କିଛି ସମୟ ପରେ ଆମ ବୋଟ୍ ଏବେ ବାହାରିବ। ଠିକ୍ ଅଛି, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଆମ ବୋଟ୍ରେ କେତେ ଲୋକ ଅଛନ୍ତି, କେତେ ଲୋକ, ମାନେ କେତେ ଲୋକ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି କେମିତି ଦେଖନ୍ତୁ ଆମ ବୋଟ୍ରେ। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମାନେ ନୌକାକୁ ବାନ୍ଧନ୍ତି। ଇଏ ଚାଲିଲା, ଇଏ ଚାଲିଲା, ଏବେ ଆମ ବୋଟ୍ ଏବେ ଚାଲିଲା, ଆମେ ଯିବୁ। ଆଉ ଭିତରେ ଲୋକ ପୁରା ଭର୍ତ୍ତି। ଏବେ ସାଇଡ଼୍ରେ ନୌକା ଗୁଡ଼ା ଲାଗିଛି। ଏ ବୋଟ୍କୁ ବାନ୍ଧିକି ରଖିବେ ସେ ଲୋକ। ଆଉ ଲୋକମାନେ ମ୍ୟାକ୍ସିମମ୍ ଲୋକ ଏଠି ଭିଡ଼ିଓ କରିବାକୁ ଲାଗୁଛନ୍ତି। ଆଉ କିଛି ଓଡ଼ିଆ ଲୋକ ବି ୟା ଭିତରେ ଥିଲେ, ଯାହାକି ମାନେ ତାଙ୍କୁ ଦେଖିକି ଶୁଣିକି ମାନେ ବହୁତ ଭଲ ଲାଗିଲା, କଥା ବି କହିଲେ। ଏବେ ଦେଖନ୍ତୁ ସାମ୍ନାରେ ପୁରା ନଦୀ, ଆଉ ଗୋଟେ ଜାଗାରେ ନଦୀ ଜଳ ପୁରା ଡିଫରେଣ୍ଟ ହେଇଯାଉଛି। ଗୋଟେ ଜାଗାରେ ଗୋଳିଆ, ଗୋଟେ ଜାଗାରେ ପରିଷ୍କାର, ମାନେ ଗୋଟେ ଜାଗାରେ ଆସି ମିଶୁଛି। ଆଉ ଦେଖନ୍ତୁ, ଏଗୁଡ଼ା ଘାଟ ଗୁଡ଼ା, ମାନେ ଅନ୍ୟ ଅନ୍ୟ ଜାଗାକୁ ଯିବା ପାଇଁ ଏଗୁଡ଼ା ସବୁ ମାନେ ବ୍ୟବସ୍ଥା ହେଇଛି। ଆଉ ନୌକା, ବୋଟ୍ ଯେଉଁଟା ସୁବିଧା ହେଇଛି ସବୁ ଲୋକ ଯାଉଛନ୍ତି। ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ନଦିଆ ଯିବା ରାସ୍ତାରେ ମାନେ ମାୟାପୁର ପହଞ୍ଚିଲା ପରେ ଆପଣମାନଙ୍କୁ କେତେ ମନ୍ଦିର କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ଏବେ ଆସିକି ଆମେ ପହଞ୍ଚିଗଲୁ ଏବେ ନଦିଆରେ, ସରି, ମାୟାପୁରରେ। ବାରମ୍ବାର ମୁଁ ଭୁଲ କରିଦେଉଛି, ମାନେ ପାଗଳ ହେଇଗଲିଣି ମୁଁ। ନଦିଆ ମାୟାପୁର କିଛି ଫରକ ମୋତେ ଜଣାପଡ଼ୁନି। ଇଏ ହେଲା ଆମର ମାୟାପୁର। ମାୟାପୁରରେ ଇଏ ହେଉଛି ସବୁ ମଠ, ଯେତିକି ସବୁ ଆପଣମାନେ ଦେଖୁଛନ୍ତି, ମାନେ ଆଗରେ ଯେତିକି ସବୁ ମନ୍ଦିର ଟାଇପ୍ର ଅଛି, ମାନେ ବଡ଼ ବଡ଼ ମନ୍ଦିର ମାନେ ଦେଖାଯାଉଛି। ଏଗୁଡ଼ା ମନ୍ଦିର ନୁହେଁ, ଗୋଟେ ସବୁ ହେଉଛି ମଠ। ମଠରେ ଲୋକମାନେ ରୁହନ୍ତି, ମାନେ ଅଳ୍ପ ପଇସାରେ ହେଇଯାଏ ନା। ଗୋଟେ ଗୋଟେ ହଲ୍ ଟଙ୍କା 500ରେ ରହିବେ ଆପଣ, ଯେତେ ରହୁଛନ୍ତି ରୁହନ୍ତୁ, ମାନେ ପାର୍ ପର୍ସନ୍ 100 ଟଙ୍କା ଥିବ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାନେ ଏଠି ମଠ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଆଉ ହ୍ୟୁଜ୍ ଆମାଉଣ୍ଟରେ ଅଛି, ମାନେ ବହୁତ ଗୁଡ଼ା ଅଛି। କିନ୍ତୁ ମୁଁ ନା ବାବୁରେ ମୋର ମଠରେ ରହିପାରିବି ନାହିଁ, ମୋର ରହିବି ହେଉଛି ମୁଁ ହୋଟେଲରେ। ସେଥିପାଇଁ ମୁଁ ହୋଟେଲ ପଳେଇଲି। ଆଉ ଦେଖନ୍ତୁ, ଲୋଟସ୍ ଟେମ୍ପଲ୍ ଯେମିତି ଆମେ ଦିଲ୍ଲୀରେ ଦେଖିଥିଲେ, ଇଏ ହେଉଛି ଆମର ମାୟାପୁରରେ ବି ଅଛି। ଆଉ ଏଇଟା ବହୁତ ସୁନ୍ଦର ଲାଗେ ରାତିରେ। ରାତିକା ଭିଡ଼ିଓ ମୁଁ କରିନାହିଁ, ଆପଣମାନଙ୍କୁ ଦେଖେଇବି କଲେ। ଆଉ ଏ ଦେଖନ୍ତୁ ଭିତରର ଦୃଶ୍ୟ। ଆଉ ଲୋଟସ୍ ଟେମ୍ପଲ୍ଟା ବହୁତ ବଡ଼, ବହୁତ ବଡ଼। ଆଉ କିଛି ସମୟ ପରେ ହୋଟେଲ ପହଞ୍ଚିଯିବି, ତାପରେ ଆପଣମାନଙ୍କୁ ଦେଖାଉଛି।
ଏବେ ସେ ବୋଟ୍ରୁ ଓହ୍ଲିଲା ପରେ ଏବେ ମାନେ ରୁମ୍ ଗୋଟେ ପାଇଲେ। ଏବେ ବହୁତ ଟାଇମ୍ ହେଇଗଲାଣି, ଏବେ ଯିବା ରୁମ୍କୁ। ମୁଁ ଯିବି, ପୁରା ମୁଣ୍ଡ ଖିଚ ଖିଚ। ଏବେ ଚାଲନ୍ତୁ ଯିବି ରୁମ୍କୁ। ଗୋଟେ ଭଲ ରୁମ୍ ମିଳିଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ରୁମ୍ ମିଳିଛି। ହେଲା, ଚାଲନ୍ତୁ ଦେଖାଉଛି। ତାପରେ ଏଇଟା ହେଲା ରୁମ୍, ଏସି ରୁମ୍ ଏଇଟା। ଏସି ନହେଲେ ଭାଇ ଚଳିହେବ ନାହିଁ, ଏସି ନହେଲେ ରହିହେବନି। ଆଉ ଯେ ଗରମ, ଏଠି ବର୍ଷା ହେଉଛି କିନ୍ତୁ ଏସି ଦରକାର। ଆଉ ବାଥରୁମ୍ଟା ଆପଣମାନଙ୍କୁ ଦେଖାଉଛି, ବାଥରୁମ୍ ଆପଣଙ୍କୁ ଦେଖାଉଛି କେମିତିକା ବାଥରୁମ୍ଟା ଚଳବା, ମାନେ ବହୁତ ବଡ଼ ବାଥରୁମ୍, ଗାଧୁଆ ଫାଧୁଆ ସବୁ ବହୁତ ବଡ଼ ବାଥରୁମ୍। ଆଉ କ୍ଲିନ୍ କରିଦେଇକି ଯାଇଛନ୍ତି, ଆଉ ଟିକେ କହିଲେ କ୍ଲିନ୍ କରିଦେବେ, କିଛି ନାହିଁ। ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇସାରିକି ଟିକେ ରେଷ୍ଟ ନେବି, ତାପରେ ଯା। ଚାଲନ୍ତୁ ଫ୍ରେଶ୍ ହେଇଯିବା। ଏବେ ପୁରା ଫ୍ରେଶ୍ ହେଇକି ଆସିଲି। କାଲି ରାତିରେ ମାନେ ମୁଁ କିଛି ବି ଖାଇନାହିଁ, ଠିକ୍ ଅଛି। ଏବେ ଯାଇକି ନେଇକି ଆଇଛି ମୁଁ, ପୁରୀ ଅଛି, ତରକାରୀ ଅଛି, ଆଉ ଅଛି ହେଉଛି ସିଙ୍ଗଡ଼ା। ଇଏ ହେଲା ସିଙ୍ଗଡ଼ା, ସିଙ୍ଗଡ଼ା। ଇଏ ହେଲା ତରକାରୀ। ତାପରେ ଆଉ କିଛି ପୁରୀ, ଆଉ ପୁରୀ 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 ଆଉ ଏଇ ମୁଢ଼ିଟା। ଆଉ ଗୋଟେ ଆଗେ ଖାଲି ଗୋଟେ ଖାଲି ପୁରୀ ଗୋଟେ ଟ୍ରାଏ କରିବା ହେଲା। ପୁରୀ ଖାଇବା, ପୁରୀ ପୁରୀ ପୁରୀ। ଆଉ ଏଠି ତ ମ୍ୟାକ୍ସିମମ୍ ଜିନିଷ ସବୁ ଭେଜ୍ ହିଁ ମିଳେ, ସବୁ ଭେଜ୍ ତ ମିଳୁଛି। ପୁରୀଟା ମାନେ ପୁରା ଡାଲିରେ ତିଆରି ହେଇଛି। ଖାଇବା ଖାଇବା ଦେଖିବା। ଭଲ ହେଇଛି ମୋତେ ଲାଗୁଛି। ଖାଇବା ମାନେ ଭୋକରେ ହଉ କିମ୍ବା ଖୁସିରେ ହଉ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ହଁ, ଖାଇବା ସରିଗଲା ପରେ ଆମେ ତ ଭାଇ ବାଲେଶ୍ୱରିଆ, ମୁଢ଼ି ଟିକେ ନହେଲେ ହେବ ନାହିଁ। ତାପରେ ମୁଢ଼ି ଖାଇବି ମୁଁ। ଖାଇଦେଇ ସାରିଲା ପରେ ଟିକେ ରେଷ୍ଟ ନେବି। ଲୁଗା ଫୁଗା ହେବ ଯଦି ଟିକେ କାଚିଲେ କାଚିବି, ନହେଲେ ନାହିଁ। ଆଉ ଚାଲନ୍ତୁ ମୁଁ ଖାଇଦେବି। ଖାଇଦେଇକି ରେଷ୍ଟ ନେଇ ସାରିଲା ପରେ ବୁଲିବାକୁ ଗଲେ ଆପଣଙ୍କୁ ଦେଖେଇବି। ଏବେ ସନ୍ଧ୍ୟାବେଳେ ଏବେ ମାନେ ରୁମ୍ର ମାନେ ଫ୍ରେଶ୍ ହେଇକି ଖାଇସାରିଲା ପରେ ଶୋଇ ଉଠିକି ମାନେ ଗାଧେଇକି ଏବେ ବାହାରିଲି, ମାନେ ମନ୍ଦିର ଯିବା। ଏବେ ଏ ମନ୍ଦିର ଯିବି, ମାନେ ମାୟାପୁର। ଏଇଟା ମାନେ ଆମେ ଫାଷ୍ଟ ନଦୀ ଆସିଲୁ, ନଦୀରେ ବୋଟ୍ରେ ଆସି ଏଇଟା ମାୟାପୁର। ମାୟାପୁରରେ ଏବେ ମାନେ ଇସ୍କନ ଦେଖିବା, ଯାହାକି ଆମ ମାନେ ୱାର୍ଲଡ଼ରେ ସବୁଠୁ ବଡ଼, ଏସିଆରେ ୱାର୍ଲଡ଼ରେ ସବୁଠୁ ବଡ଼ ମାନେ ଇସ୍କନ ଟେମ୍ପଲ୍। ସେଇଠି ଏବେ ଯିବା, ଠିକ୍ ଅଛି। ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା। ମାନେ ଫାର୍ଷ୍ଟ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କିଛି ଜାଣିନି ମୁଁ, ନୂଆ ସବୁ। ଆଉ ଯଦି କିଛି ବି ମିଷ୍ଟେକ୍ ହେଉଛି ତ ମୋତେ କହିବେ, ଯଦି କିଏ ଯାଇଛି ମୋତେ ଜଣେଇବେ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମଧ୍ୟ ଅଛି, କେତେ ସୁନ୍ଦର। ଆଉ ଏଇଠି ବଡ଼ ବଡ଼ ମାନେ ହୋଟେଲ ବି ଅଛି। ଆଉ ଆପଣମାନେ ହୋଟେଲ ଆସିକି ଆପଣମାନେ ମଠରେ ବି ରହିପାରିବେ। ଆଉ ମାନେ ହୋଟେଲ ଆପଣ ଗୋଟେ ଗୋଟେରେ ଦେଖିକି ରହିବେନି, ଦୁଇଟା ତିନିଟା ପଚାରିବେ, ଆରାମସେ ରହିପାରିବେ। ମୁଁ ଏସି ରୁମ୍ ନେଇ ନେଇଛି, କାହିଁକିନା ଟିକେ ଗରମ କେତେବେଳେ ହେବ କ'ଣ କହି ହେଉନାହିଁ। କିନ୍ତୁ ଏଠି ତ ବର୍ଷା ହେଉଛି, କ'ଣ କରିବା କୁହ। ଏ ଚାଲନ୍ତୁ, ସାମ୍ନାରେ ମନ୍ଦିର ଅଛି, ଆପଣଙ୍କୁ ମୁଁ ଦେଖେଇନି, ଏବେ ଦେଖାଉଛି, ଚାଲନ୍ତୁ। ଏଠି ପ୍ରସାଦ ଦୋକାନ, ଏଗୁଡ଼ା ପ୍ରସାଦ ଦୋକାନ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଇସ୍କନ। ଏଇଟା ମନ୍ଦିର, ଆମେ ଯିବା ଏବେ ଏଇଠି।
ଏଇଠି ଏବେ ମାନେ ଦିନବେଳା ଏଇ ଭ୍ୟୁ ଅଛି, ରାତିରେ ଏଇଟା ଆହୁରି ଭଲ ଲାଗେ ବୋଲି ମୁଁ ତ ଶୁଣିଛି, ଜାଣିନି, କିନ୍ତୁ ରାତିରେ ବହୁତ ସୁନ୍ଦର ଭ୍ୟୁ ଆସେ ବୋଲି ମୁଁ ଜାଣିଛି। ଏବେ ଚାଲନ୍ତୁ ଏଇଟା ଯିବା, ଯାଇକି ଦେଖିବା କ'ଣ ହେଉଛି। ଆଉ ଏଇଠି ସବୁ ମାନେ ବହୁତ ମାନେ ଅଳ୍ପ ପ୍ରାଇସ୍ରେ ଭଲ ଭଲ ଡ୍ରେସ୍ ମିଳେ, ମାନେ କୁର୍ତ୍ତୀ ଛୋଟ ପିଲାମାନଙ୍କର। ଆଉ ଏଇଗୁଡ଼ା ସବୁ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଏଇଠି ଅଛି। ଦେଖିବା, ଯଦି ବଜେଟ୍ ହେଲା ତ ମୁଁ ବି କିଛି ନେବା ପାଇଁ ଟ୍ରାଏ କରିବି। ଏବେ ଚାଲନ୍ତୁ ଯିବା। ଆଉ ଏଠି ମ୍ୟାକ୍ସିମମ୍ ହେଉଛି ଓଡ଼ିଆ ଆଉ ବଙ୍ଗାଳୀ ଲୋକ। ଓଡ଼ିଆ ଲୋକ ବି 2-3 ଜଣ ଦେଖାଇଗଲେଣି। ଏ ଭିତରକୁ ଯିବା, ଚାଲନ୍ତୁ ଏ ଭିତରକୁ ଯିବା। ବାह, ବହୁତ ବଡ଼, ବହୁତ ବଡ଼, ମାନେ ହ୍ୟୁଜ୍। ମୋବାଇଲ ଆପଣମାନେ ଜାଣିପାରୁଥିବେ ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ବଡ଼। ବାহ। ଆଉ ସେଇଟା ଦେଖନ୍ତୁ, ସେଇଟା ହେଉଛି ସେଇଟା ନିତାଇ ଗୌର ତାଙ୍କ ମାନେ ମନ୍ଦିର। ଏଇଟା ବହୁତ ବଡ଼, ବହୁତ ବଡ଼, ମାନେ ଇମାଜିନ୍ ବାହାର। ମୋବାଇଲରେ ଜାଣିପାରୁଥିବେ ନା କହିବେନି। ଆଉ ବହୁତ ଲୋକ ଏଇଠି ଅଛନ୍ତି, ବହୁତ ଲୋକ, ଆଉ ବହୁତ ସୁନ୍ଦର ଏନଭାୟରମେଣ୍ଟ ମଧ୍ୟ। ଚାଲନ୍ତୁ, ମୁଁ ତ ଏଇ ମନ୍ଦିର ଦେଖି ପୁରା କାବା। ବାহ, ବହୁତ ସୁନ୍ଦର ଲାଗୁଛି। ମାନେ ପୁରା ଫାର୍ଷ୍ଟ ଟାଇମ୍ ଆସିକି ମାନେ ଏକ୍ସପିରିଏନ୍ସ ବହୁତ ଭଲ, ବହୁତ ସୁନ୍ଦର ରହିଲା ଆଉ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ନନ୍ଷ୍ଟପ୍ ହାରମୋନିୟମ୍ ସଂକୀର୍ତ୍ତନ। ଏଇଟା ନନ୍ଷ୍ଟପ୍ ହାରମୋନିୟମ୍ ସଂକୀର୍ତ୍ତନ ଏଇଟା। ଏଠି ଦେଖନ୍ତୁ, ଏଠି ସବୁବେଳେ ଲୋକ ଏଠି ବସିଛନ୍ତି, ହରେ କୃଷ୍ଣ କରୁଛନ୍ତି ଏଇଠି। ବହୁତ ସୁନ୍ଦର ଲାଗୁଛି।
You speaking? Yeah, he is speaking.
Krishna Krishna Hare Hare, Hare Ram Hare Ram, Ram Ram Hare Hare, Hari Hari Bol.
ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଇଠି ହେଉଛି, ଆପଣମାନଙ୍କୁ କହୁଛି, ଏଇଠି ମାନେ ମୁଁ ପାଖକୁ କ୍ୟାମେରା ପାଖକୁ ଯାଇ କହୁଛି ଏଇଠି କ'ଣ ହେଇଥିଲା କ'ଣ ନାହିଁ। ମୁଁ ଖାଲି ଏଇଠି ଜୁତାଟା ପିନ୍ଧିଦିଏ, ତାପରେ ମୁଁ ଯାଇ କହୁଛି। ଏଇଟା ଯେଉଁ ଏଇଠି ଯାଇଥିଲି, ଏଇଟା ହେଉଛି ମାନେ ପ୍ରଭୁପାଦ ଯେଉଁ ଇସ୍କନକୁ ମାନେ ଆରମ୍ଭ କରିଥିଲେ, ଏଇ ଜାଗାର ହିଁ ଷ୍ଟାର୍ଟିଂ ହେଇଥିଲା। ଏଇଠି ପ୍ରଥମ ଏଇ କୁଡ଼ିଆ ଘରୁ ହିଁ ଆରମ୍ଭ ହେଇଥିଲା, ଏଇ କୁଡ଼ିଆ ଘରୁ ହିଁ ଆରମ୍ଭ ହେଇଥିଲା। ତା ଭିତରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପ୍ରଭୁପାଦ ଅଛନ୍ତି। ଏତେ ବାଟରୁ କ୍ୟାମେରା ପାଇବ ନ ପାଇବ ମୁଁ ଦେଖି ଜାଣିପାରୁନି। ଏଇଠି ହିଁ ଆରମ୍ଭ ହେଇଥିଲା। ଆଉ ଏଇଠି ହେଉଛି ନନ୍ଷ୍ଟପ୍ 24/7, ମାନେ ସବୁବେଳେ 24 ଘଣ୍ଟା ଏଇଠି ହେଉଛି ହରେ କୃଷ୍ଣ ସବୁବେଳେ ଚାଲିଛି। ଦେଖନ୍ତୁ ଆପଣମାନେ, ତା ଭିତରେ ସବୁବେଳେ ଗାଉଛନ୍ତି, ଦେଖନ୍ତୁ ସବୁବେଳେ ଚାଲିଛି 24/7। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା।
Srila Prabhupada ki, Shri Mayapur Dham ki, Nitai Gaura Premanande.